ଏକତା ଗ୍ରୁପ୍ ପକ୍ଷରୁ ଇଣ୍ଟରନ୍ୟାସନାଲ ମହିଳା ଦିବସ ଝିରପାଣି ସ୍ଥିତ ସାଇନିଂ କ୍ଲବଠାରେ ଭିନ୍ନ ଏକ ରୁଚି ଭିନ୍ନ ଏକ ସ୍ୱାଦରେ ପାଳନ କରାଯାଇଛି। ମହିଳାମାନଙ୍କ ଦ୍ୱାରା ଭ୍ରୂଣ ହତ୍ୟାକୁ ନେଇ ଏକ ସୁନ୍ଦର ନାଟକ ମାଧ୍ୟମରେ ସମାଜକୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗଦେଇ ଏକତା ଗ୍ରୁପର ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଦେବା ସହ ଗ୍ରୁପର ମହିଳାମାନେ କିପରି ସାମାଜିକ କାର୍ଯ୍ୟକ୍ରମ ସହ ଜନସେବା କାର୍ଯ୍ୟକ୍ରମମାନ କରି ଆସୁଥିବା ହେତୁ ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଜାରି ରଖିବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲା ସ୍ମାର୍ଟ ସିଟି ଜିଏମ୍ ମୀନକେତନ ସାହୁ ମହିଳାଙ୍କ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶାରଦା ପ୍ରସାଦ ନାୟକ, ଜିଲ୍ଲା ପରିଷଦ ହାଲୋ ମୁଣ୍ଡାରୀ, ସମାଜସେବୀ ତଥା ସାମ୍ବାଦିକ ରଞ୍ଜିତ ବୋଷ, ଛବି ଆରୋରା ଓ ପ୍ରେମା ଦାସ ପ୍ରମୁଖଙ୍କୁ ଏକତା ଗ୍ରୁପ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ। ଏକତା ଗ୍ରୁପର ସଭାପତି ବସୁମତୀ ମହାନ୍ତି, ଉପସଭାପତି ରୀତା ସାମଲ, ସମ୍ପାଦିକା ଶାନ୍ତିଲତା ବେହେରା, ବାଳାନାଥ, ଗୌରୀ କୁମ୍ଭାର, ସ୍ୱର୍ଣ୍ଣଲତା ବିଷୋୟୀ, ଅମିତା ସୁଷମା, ରାହୁଲ ମହାନ୍ତି ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୋନାଲିସା ସାହୁ ମଞ୍ଚ ପରିଚାଳନା କରିଥିଲେ।
କଣ କହିବେ?
ମ୍ୟୁନିସିପାଲିଟି ଇଲେକ୍ସନ ବର୍ତ୍ତମାନ ହେବାକୁ ଯାଉଛି।
ଆଜି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସରେ ଆଜି ରାଉରକେଲାର ବିଭିନ୍ନ ସଂଗଠନ ବିଭିନ୍ନ ଅନୁଷ୍ଠାନ ମଧ୍ୟ ମହିଳା ଦିବସ ପାଳନ କରୁଛନ୍ତି।
ସେଠି ମଧ୍ୟ ମହିଳାମାନଙ୍କୁ 50% ରିଜର୍ଭେସନ ର ବ୍ୟବସ୍ଥା କରାଯାଇଛି। ଆଜି ମହିଳାମାନେ ବହୁ ଉଚ୍ଚରେ, ମହିଳା ରାଷ୍ଟ୍ରପତି ଆପଣମାନେ ଦେଖିଛନ୍ତି।
ଏବଂ ନିହାତି ଭାବରେ ମୁଁ ତ ଗର୍ବିତ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଭାରତ ଗୋଟେ ରୋଲ୍ ମଡେଲ।
କେନ୍ଦ୍ର ମନ୍ତ୍ରିମଣ୍ଡଳର ମହିଳା ମନ୍ତ୍ରୀ ଦେଖୁଛନ୍ତି, ଗଭର୍ଣ୍ଣର ଦେଖୁଛନ୍ତି, ଷ୍ଟେଟ୍ ଲେବୁଲରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଦେଖୁଛନ୍ତି, ଟିଭି ଖବରକାଗଜରେ ସବୁ ପଢୁଛନ୍ତି, ସବୁ ଜାଣୁଛନ୍ତି।
ଏବଂ ଆଜି ନବୀନ ପଟ୍ଟନାୟକଙ୍କ ମହିଳା ଏମ୍ପାୱାରମେଣ୍ଟ କେବଳ ଭାଷଣରେ ନୁହଁ, ଗତ 2019 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଚୟନ କଲାବେଳକୁ 33% ରିଜର୍ଭେସନ କରିକି ଭାରତ ବର୍ଷରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମହିଳାମାନଙ୍କର ନିଶ୍ଚିତ ଭାବରେ ବିକାଶ ହେଇଛି। ଆହୁରି ବିକାଶ ହେବାର ଆବଶ୍ୟକ ଅଛି।
ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁ ମହିଳା ସେଲ୍ଫ ହେଲ୍ପ ଗ୍ରୁପର ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ମହିଳାମାନଙ୍କୁ ଆହୁରି ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟକୁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି ଏବଂ ମହିଳାମାନଙ୍କ ଭିତରେ ସିଲେକ୍ସନ କରିକି ସିଆରପି, ଏମବିକେ ପୋଷ୍ଟିଂ ଦିଆଯାଇଛି।
ସରକାରଙ୍କର ଯୋଉ ଯୋଜନା, ସେ ମହିଳାମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ଦାୟିତ୍ୱ ହେଉଛି ଏକତା ମହିଳା ଗ୍ରୁପର। ଖାଲି ଆନ୍ତର୍ଜାତିକ ମହିଳା ଦିବସ, ବିଶ୍ୱ ମହିଳା ଦିବସ ଖାଲି ପାଳନ କଲେ ହେବନି। ଆମ ସମସ୍ତଙ୍କୁ, ସମସ୍ତ ମହିଳାମାନେ ୟୁନାଇଟେଡ୍ ହୁଅନ୍ତୁ, ଏକ ହୁଅନ୍ତୁ, ଏ ଏକତା ଅନୁଷ୍ଠାନରେ ସମସ୍ତେ ଯୋଗ ଦିଅନ୍ତୁ।
ତେଣୁ ଆଗାମୀ ଦିନରେ ମହିଳାମାନେ କେମିତି ଆହୁରି ସ୍ୱାବଲମ୍ବୀ ହେଇପାରିବେ ବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଆକ୍ଟିଭ ହେଇପାରିବେ, ତା ପାଇଁ କାମ କରାଯାଉଛି।
ଆମେ ମହିଳାମାନଙ୍କର ହକ୍ ପାଇଁ ଆଜି ସଂକଳ୍ପ ନେବା, ସମସ୍ତେ ଲଢ଼େଇ କରିବା।
ଏହି ଅବସରରେ ମୋର ଗୋଟିଏ ଅନୁରୋଧ ସବୁ ସଂଗଠନ ମାନଙ୍କୁ, ଖାଲି ସଂଗଠନ ଯଦି ଆପଣ ଦିବସ ପାଳନ କରିବେ ବା ଉତ୍ସବ ପାଳନ କରିବେ, ସେ ସୀମିତ ରଖନ୍ତୁ ନାହିଁ।
ସମସ୍ତେ ଲଢ଼େଇ କରିବା। ମହିଳାମାନଙ୍କର ସମ୍ମାନର ଆବଶ୍ୟକ, ସମ୍ମାନ ମଧ୍ୟ ଦିଆଯାଉଛି, ତଥାପି ମଧ୍ୟ ସେମାନେ ନେଗ୍ଲେକ୍ଟେଡ୍ ଫିଲ୍ କରୁଛନ୍ତି।
ଏବଂ ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମେ କେମିତି ଅନ୍ୟକୁ ସାହାଯ୍ୟ କରିବା।
ଆଜି ଏ ପବିତ୍ର ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ମହିଳାମାନଙ୍କର ହକ୍ ପାଇଁ, ମହିଳାମାନଙ୍କର ଅଧିକାର ପାଇଁ ଆମେ ସମସ୍ତେ ଲଢ଼େଇ କରିବା।
ତେଣୁ ଆମେ ପ୍ରତ୍ୟେକ ସଂଗଠନ ଆସେସମେଣ୍ଟ କରିବା କଥା ଯେ ମୁଁ ସରକାର ହେଉଛି ଗୋଟେ ବ୍ୟବସ୍ଥା, ସରକାରୀ କାର୍ଯ୍ୟକ୍ରମର ସୁଫଳ ଆଜି ମଧ୍ୟ ଲୋକଙ୍କ କତିରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ।
ଏ ହେଉଛି ମୋର ବାର୍ତ୍ତା। ମୁଁ ଜାଣିଛି ଭଲ ଭାବରେ ଏକତା ମହିଳା ଗ୍ରୁପ ଆଜି ଆରମ୍ଭ ହେଇଛି, ଆହୁରି ଷ୍ଟ୍ରେଙ୍ଗଥେନ୍ ହେବ।
ଏବଂ ଯେଉଁ ଲୋକଟି ଅନେକ ଲୋକ ଅଛନ୍ତି ଜାଣିନାହାନ୍ତି ସରକାର ତାଙ୍କ ପାଇଁ କ'ଣ ସୁବିଧା କରିଛନ୍ତି।
ସବୁ ମହିଳା ଝିରପାଣି ଜଗଦା ଯେତେ ମହିଳା ଅଛନ୍ତି ରାଉରକେଲା, ସମସ୍ତେ ଏକଜୁଟ କରନ୍ତୁ, ସମସ୍ତେ ଆସିବେ, ସମସ୍ତେ ସହଯୋଗ କରିବେ, ସମସ୍ତେ ମିଳିମିଶି କାମ କରିବା।
ତେଣୁ ପ୍ରତ୍ୟେକ ସଂଗଠନ ଯଦି ସେଇ ପ୍ରକାର ରୋଲ ନିର୍ବାହ କରିବ ଯେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ କତିରେ କେମିତି ପହଞ୍ଚି ପାରିବ ବା ଲୋକଙ୍କର ସମସ୍ୟାକୁ ନେଇକି ସରକାରୀ
ଏ ହେଉଛି ମୋର ଆଜି ବାର୍ତ୍ତା।
ଧନ୍ୟବାଦ ସାର୍।
ମାନେ ସୁବିଧା ମାଧ୍ୟମରେ କେମିତି ସମାଧାନ କରିଦେଇ ପାରିବ, ତାହେଲେ ପ୍ରତ୍ୟେକ ସଂଗଠନ ବହୁତ ଆଗକୁ ଯିବ।
ଆପଣଙ୍କ ମୂଲ୍ୟବାନ ବଚନ ପାଇଁ ବର୍ତ୍ତମାନ ଅନୁରୋଧ କରିବି ଆମର ଏକତା ମହିଳା ଗ୍ରୁପର ମହିଳାମାନେ ଏକ ସୁନ୍ଦର ନାଟକ ପରିବେଷଣ କରିବେ, ସେମାନେ ପ୍ରସ୍ତୁତ କରିଛନ୍ତି।
ଆଜି ଏଠି ଏକତା ମହିଳା ସଂଗଠନର କାର୍ଯ୍ୟକ୍ରମ ଅବସରରେ ମୁଁ ମଧ୍ୟ ସେଇ କଥା କହିଛି, ଆସେସ୍ ୟୋରସେଲ୍ଫ। ବର୍ଷକୁ ଚାରୋଟି ଫଙ୍କସନ୍ କରିକି କେବଳ ସଂଗଠନକୁ ବଞ୍ଚେଇ ରଖ ନାହିଁ, ସଂଗଠନଟାକୁ ଲୋକଙ୍କ ପାଖକୁ ନିଅ ଏବଂ ଲୋକ ଯେତେବେଳେ କହିବେ ଏକତା ମହିଳା ମଞ୍ଚ ହେଉଛି ଗୋଟେ ଅନୁଷ୍ଠାନ ଯିଏକି ଅନ୍ୟମାନଙ୍କ ଠାରୁ ଭିନ୍ନ, ତେଣୁ ନିହାତି ଭାବରେ ଏ ମହିଳା ବହୁତ ସଂଗଠନ ଆଗକୁ ଯିବ।
ଆଶା କରୁଛି ଏହି ନାଟକଟି ଆପଣମାନଙ୍କ ହୃଦୟକୁ ନିହାତି ଭାବରେ ଛୁଇଁଯିବ। ତେବେ ନାଟକଟିର ନାଁ ହେଉଛି କନ୍ୟା ସନ୍ତାନ ଭ୍ରୂଣ ହତ୍ୟା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀମତୀ ବସୁମତୀ ମହାନ୍ତି ଏବଂ ରଚନା ମଧ୍ୟ କରିଛନ୍ତି ବସୁମତୀ ମହାନ୍ତି ମ୍ୟାଡ଼ାମ। ଗୋଟେ ଜୋରଦାର।
ଅଭିନନ୍ଦନ।
ଆଚ୍ଛା, ଆଜିକା ଦିନରେ ଆପଣ ନାରୀ ସଶକ୍ତ ପାଇଁ କ'ଣ ସବୁ ଆପଣ ଗ୍ରୁପ ତରଫରୁ ପଦକ୍ଷେପ ନେଉଛନ୍ତି?
ଆମେ ତ ପ୍ରଥମେ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଆମେ ସେ ତାଙ୍କ ଘର ଉପରେ ଭଏସ୍ ସ୍ୱର ଉତ୍ତୋଳନ କରୁଛୁ ଆଉ ତାଙ୍କର ମାନେ ପୋଲିସ ଅନୁସାରେ, ମାନେ ପ୍ରଶାସନ ଅନୁସାରେ ଆମେ ତାଙ୍କୁ ସହଯୋଗ ଆଉ ସାହାଯ୍ୟ କରୁଛୁ।
ଆପଣ ଜଣେ ନାରୀ ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ ଏଇ ନାରୀ ଦିବସ?
ମହିଳା ଦିବସରେ ମୁଁ ସମସ୍ତଙ୍କୁ ମାନେ ଏତିକି କହିବି ଯେ ଆମେ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସମସ୍ତେ ନାରୀ ସଶକ୍ତିକରଣ ଉପରେ ଉଜାଗର ଜାଗର ହୁଅନ୍ତୁ ଆଉ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଉ ନିଜେ ମଧ୍ୟ ନାରୀର ଦ୍ୱିତୀୟ ରୂପ ଦୁର୍ଗା ଯେମିତି ଦଶଭୁଜା ରଖି ନିଜର ବଳ ମହିମାନ ସବୁ ଦେଖେଇଥିଲେ, ଆମେ ମଧ୍ୟ ତାଙ୍କ ପରି କମ୍ ନୁହଁ। ତେଣୁକରି ନାରୀ ଆଜି ସବୁଥିରେ ଆଗୁଆ ବୋଲି ପ୍ରମାଣ କରାଇବାକୁ ଚେଷ୍ଟା କରନ୍ତୁ ବୋଲି କହିବି।
ମ୍ୟାଡ଼ାମ୍, ମୋର ଗୋଟେ କ୍ୱେଶ୍ଚନ୍ ଅଛି।
ଆଜ୍ଞା।
ଯେଉଁ ମହିଳାମାନଙ୍କୁ କାନୁନ ବହୁତ ଇହା ଦେଇଛି, ଅଧିକାର ଦେଇଛି, ବାକି ଯେଉଁ ମହିଳାମାନେ ତାର ଗଲତ ଉପଯୋଗ କରନ୍ତି, ଯାହା ମିସୟୁଜ୍ କରନ୍ତି, ତା ପାଇଁ କି କହିବେ ଆପଣ?
ନାଇଁ, ଦୋଷ ତ ମୁଁ କହିବି, ଯଦି ଦୋଷକୁ ଦୋଷୀ କରୁଛି ତାକୁ ଦୋଷୀ ବୋଲି କୁହାହେବ, କିନ୍ତୁ ଅକାରଣରେ ତାଙ୍କୁ ଯଦି ଦୋଷୀ କୁହାଯାଏ, ତା ପ୍ରତି ତ ଆମେ ନିଶ୍ଚିନ୍ତ ସାଙ୍ଗ ଦେବୁ ଆଉ ଠିଆ ହେବୁ ସବୁ ମହିଳାମାନେ।
ନାଇଁ, ଯେଉଁ ମହିଳାମାନେ ମିସୟୁଜ୍ କରନ୍ତି, ହଁ, କାନୁନର ଯେଉଁ ମିସୟୁଜ୍ କରନ୍ତି ତା
ମିସୟୁଜ୍ ଯେଉଁମାନେ କରୁଛନ୍ତି, ହଁ, ନାଇଁ, ତା ପାଇଁ ହଁ, ନ୍ୟାୟ।
ତାହେଲେ ଆପଣ କହିବା ହିସାବରେ ନ୍ୟାୟ ଯେଉଁଟା ଆପଣ।
Bureau report, Nagaraj news.